ସହିତ ଷ୍ଟୁଡିଓରେ ଅର୍ଚ୍ଚନା ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ଏ କାର୍ଯ୍ୟକ୍ରମକୁ। ପିଲାମାନଙ୍କ ମନରେ ଅନେକ ପ୍ରଶ୍ନ ଅଛି, ପିଲାମାନେ ତ ପଚାରିବେ, ନମ୍ବର ମଧ୍ୟ ଆମେ ଦେଇଛୁ। କିନ୍ତୁ ବିଶେଷ ଭାବରେ ସାଂସ୍କ୍ରିଟକୁ ଯଦି ଆପଣ ଦେଖିବେ, ପରୀକ୍ଷା ମୁଣ୍ଡ ଉପରେ ଅଛି। ସାଂସ୍କ୍ରିଟ ବିଷୟକୁ ପ୍ରଥମେ କେମିତି ଆଟେଣ୍ଡ କରିବା ଦରକାର, କେମିତି ଯେଉଁ କୋଶ୍ଚିନ୍ ଆଉ ତାକୁ କିଭଳି ଭାବରେ ଉତ୍ତର ଲେଖିବାର ଆବଶ୍ୟକତା ଅଛି?
ଚଳିତ ବର୍ଷ 2023-24ରେ ସଂସ୍କୃତ ଭାଷା 28 ତାରିଖରେ ଅଛି। ଆମେ ପ୍ରଥମେ ଦୁଇଟି ପାର୍ଟରେ ବିଭକ୍ତ କରୁଛେ, ଗୋଟେ ସବଜେକ୍ଟିଭ, ଗୋଟେ ଅବଜେକ୍ଟିଭ। ଅବଜେକ୍ଟିଭକୁ ଆମେ 50 ମାର୍କ ଦେଉଛେ, ସବଜେକ୍ଟିଭ ମଧ୍ୟ 50 ମାର୍କ। ଅବଜେକ୍ଟିଭ ପାର୍ଟକୁ ଫାଷ୍ଟ ଆମେ କରିବାର ଅଛି। ପିଲାମାନଙ୍କୁ କୁହାଯାଉଛି ଯେ ସେମାନେ ଫାଷ୍ଟ ଅବଜେକ୍ଟିଭ ପାର୍ଟଟା କରିବେ।
ମାନେ ଯୋଉଟା OMR ରେ ଅଛି।
ହଁ, 50 ମାର୍କ। ତା ପୂର୍ବରୁ ସେମାନେ ଅବଜେକ୍ଟିଭର OMRର ଯେଉଁ ନାଁ ଥିବ, ନାଁ ତାଙ୍କର ଆସିଥାଇପାରେ, ରୋଲ୍ ନମ୍ବରକୁ ଭଲ ଭାବରେ ସେମାନେ ଲେଖିବେ। ତା ସହିତ ଡାର୍କେନିଂ ଭଲ ଭାବରେ ସେମାନେ କରିବେ। ନହେଲେ ଯେହେତୁ କମ୍ପ୍ୟୁଟରାଇଜ୍ ହେଇଛି, କମ୍ପ୍ୟୁଟରରେ ଖାତା ଦେଖା ହେଉଛି, ତ ଭଲ ଭାବରେ ରୋଲ୍ ନମ୍ବରର ସଂଖ୍ୟାଟିକୁ ଡାର୍କେନିଂ କରିବେ। ଏଇଟା ହେଉଛି ପ୍ରଥମ କଥା। ତାପରେ 50ଟା ଯାକ କୋଶ୍ଚିନ୍କୁ କମ୍ପଲସରି ଆଟେଣ୍ଡ କରିବେ ସେମାନେ, କୌଣସି ଗୋଟିଏ କୋଶ୍ଚିନ୍ ବି ସେମାନେ ଛାଡ଼ିବେନି। ଫାଷ୍ଟ ହେଉଛି ଯେଉଁ କୋଶ୍ଚିନ୍ ତାଙ୍କୁ ଆସୁନାହିଁ, ସେଇ କୋଶ୍ଚିନ୍କୁ ସେ ସ୍କିପ୍ କରିକି ଆଗକୁ ଯିବେ। ଏବଂ ପ୍ରଥମ କୋଶ୍ଚିନ୍ ମନେକର ତାଙ୍କୁ ଆସିଲାନି, ତାଙ୍କ ମାଇଣ୍ଡରେ ରହିଯିବ ଯେ ପ୍ରଥମ କୋଶ୍ଚିନ୍ ଆସିଲାନି, ତା ପରବର୍ତ୍ତୀ କୋଶ୍ଚିନ୍ ମୋର ହାର୍ଡ଼ ହେଇଥାଇପାରେ। କିନ୍ତୁ ସିଏ ସେଇ ଭାବନାଟା ମନରୁ ବାହାର କରିକି ସେ ସେକେଣ୍ଡ କୋଶ୍ଚିନ୍, ଥାର୍ଡ଼ କୋଶ୍ଚିନ୍, ଏମିତି କ୍ରମାଗତ ଭାବରେ ସବୁ କୋଶ୍ଚିନ୍କୁ ସେମାନେ ପଢ଼ିବେ। ଏବଂ ଯେଉଁ କୋଶ୍ଚିନ୍ ତାକୁ ହାର୍ଡ଼ ଲାଗୁଛି ବା କଠିନ ଲାଗୁଛି, ସେଇ କୋଶ୍ଚିନ୍କୁ ସେମାନେ ରାଉଣ୍ଡ କରିବେ କୋଶ୍ଚିନ୍ ପେପରରେ। ଯେଉଁ କୋଶ୍ଚିନ୍ ଗୁଡ଼ିକୁ ଆସୁଛି, ସେଇ କୋଶ୍ଚିନ୍ର ଆନ୍ସର୍ ସେ OMRରେ କରିଦେବା ଉଚିତ। ହଁ।
କିନ୍ତୁ ଗୋଟେ ଗୋଟେ କୋଶ୍ଚିନ୍ ପାଇଁ କେତେ ସମୟ ଇନଭେଷ୍ଟ କରିବା ଉଚିତ, ବା ଆପଣଙ୍କୁ ଆସୁନି ବା ଆପଣ ଭାବୁଛନ୍ତି?
ହଁ, ଯଦି ଆମର 50 ମାର୍କ ଅବଜେକ୍ଟିଭ ପାଇଁ ଗୋଟେ ଘଣ୍ଟା ସମୟ ଦିଆଯାଉଛି, ତ ସେଇ ଅନୁସାରେ ଆମର 60 ମିନିଟ୍ ଯଦି ଆମେ ପାଉଛେ, ତାହେଲେ ଗୋଟେ ମିନିଟ୍ 5 ସେକେଣ୍ଡ ପାଖାପାଖି ରହୁଛି।
ଓକେ, ଇଏ ଗୋଟେ ଅଧିକ ସମୟ, ଗୋଟେ ମିନିଟ୍ରେ ଗୋଟେ ପ୍ରଶ୍ନ।